ନମସ୍କାର, ଜୟ ଜଗନ୍ନାଥ। ମୁଁ ଗୁଡ଼ି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରଧାନ ଗୁଡ଼ି ଏକ୍ସପ୍ରେସକୁ। ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ରଥମେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆମର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ଖୁବ୍ ଶୀଘ୍ର ପହଞ୍ଚିଯିବ।
ତ ଫ୍ରେଣ୍ଡସ୍, ଆଜି ମୁଁ ବନ୍ଧାକୋବି ଚପ୍ କରିଛି। ପ୍ରଥମେ ବନ୍ଧାକୋବି ତେଲ ହଳଦୀ ପକାଇ ଭାଜି ନେଇଛି। ସେଥିରେ ସିଝା ଆଳୁ ଚକଟିଛି। ଏମିତି ଚପ୍ ଟାଇପ୍ର ଗୋଲ ଗୋଲ କରି ତାକୁ ବେସନ ବୁଡ଼େଇ ତାକୁ ଚପ୍ ଭଳିଆ ପୁରା ଛାଣି ନେଇଛି। ଏମିତି ଆପଣ ଘରେ ମଧ୍ୟ ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଲାଗିବ ବନ୍ଧାକୋବି ଚପ୍। ଚପ୍ ହେଇ ଆସିଲାଣି ମୋର, ୟାକୁ ଛାଣି ନେବି। ବନ୍ଧାକୋବି ଚପ୍ ଆପଣମାନେ ୟାକୁ ଟମାଟୋ ସସ୍ରେ ମଡ଼େଇକି ମଧ୍ୟ ଖାଇବେ, ବହୁତ ବଢ଼ିଆ ଲାଗିବ। ଭାତରେ ମଧ୍ୟ ଖାଇପାରିବେ। ମୁଁ ଆଜି ୟାକୁ ପଖାଳ ସାଙ୍ଗରେ ବନ୍ଧାକୋବି ଚପ୍ ଖାଇବି। ଆଜି ମୁଁ ପଖାଳ ଭାତକୁ ପାଗ ମଉଜ ଚକଟିଛି। ଦେଖନ୍ତୁ, ଚୁଲିରେ ପୁରା ବାଇଗଣ ପୋଡ଼ା ହେଇଛି, କଞ୍ଚା ଲଙ୍କା ଆଉ ଦେଶୀ ପିଆଜ, ତା ସାଙ୍ଗକୁ ଦେଶୀ ରସୁଣ, କଞ୍ଚା ଆମ୍ବୁଲ ଚକଟିଛି, ପାଗ ମଉଜ କରିଛି। ଆପଣମାନେ ମଧ୍ୟ ଘରେ ପଖାଳ ଖାଉଥିବେ, ବହୁତ ବଢ଼ିଆ ଲାଗୁଛି। ପଖାଳ ସାଙ୍ଗକୁ ବାଇଗଣ ପୋଡ଼ା, ମାଛ ଭଜା ମଧ୍ୟ, ଆଉ ଚିଙ୍ଗୁଡ଼ି ମାଛ, ଛୋଟ ଚିଙ୍ଗୁଡ଼ି ବେସର ରନ୍ଧା, ବନ୍ଧାକୋବି ଚପ୍, କାକୁଡ଼ି ସାଲାଡ଼, ଏଟା କଇଠ ଚଟଣି। ପଖାଳ ପୁରା ମଜା ଆସିଯିବ ଖାଇଲେ। ଆସନ୍ତୁ ମୋ ସାଙ୍ଗେ ପଖାଳ ଖାଇବେ।